10 ଦଫା ଦାବି ପୂରଣ ନେଇ ତେଜିଲା ଅସନ୍ତୋଷ। ଆସନ୍ତା 25 ତାରିଖରେ ନବରଙ୍ଗପୁର କୋଭିଡ-19 ନିଯୁକ୍ତିପ୍ରାପ୍ତ ମହିଳା ସ୍ୱାସ୍ଥ୍ୟକର୍ମୀ ମହାସଂଘ ପକ୍ଷରୁ ଧାରଣା ଦିଆଯିବା ନେଇ ନିଷ୍ପତ୍ତି ନିଆଯାଇଛି। ଗତ 21 ତାରିଖରେ ଜିଲ୍ଲାର 196 ଜଣ ମହିଳା ସ୍ୱାସ୍ଥ୍ୟକର୍ମୀ ଜିଲ୍ଲାପାଳଙ୍କୁ ଭେଟି 10 ଦଫା ଦାବିପତ୍ର ପ୍ରଦାନ କରିଥିଲେ। କୋଭିଡ ସମୟରେ କାମ କରୁଥିବା ମହିଳା ସ୍ୱାସ୍ଥ୍ୟକର୍ମୀଙ୍କୁ ଛଟେଇ ନକରି ନିଯୁକ୍ତି ଦେବା ଓ ଠିକ୍ ସମୟରେ ଦରମା ଦେବା ପାଇଁ ମଧ୍ୟରେ ଦାବି ପୂରଣ କରାନଗଲେ ଆନ୍ଦୋଳନ ଓ ଧାରଣା ଦେବାକୁ ଦର୍ଶାଯାଇଥିଲା। 3 ଦିନ ବିତିଯାଇଥିଲେ ହେଁ ଜିଲ୍ଲାପାଳ ଆଲୋଚନା କରିନଥିବା ଅଭିଯୋଗ କରି 25 ତାରିଖରେ ଦାବି ପୂରଣ ହେବା ଯାଏ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣା ଦେବେ ବୋଲି ନିଷ୍ପତ୍ତି ନେଇଛନ୍ତି। ଦଳ ଓ ସାମାଜିକ ସଂଗଠନ, ଶ୍ରମିକ ସଂଗଠନ, ଯୁବ ଓ ଛାତ୍ର ସଂଗଠନ ସମର୍ଥନ କରିବାକୁ ନିବେଦନ କରାଯାଇଛି। ଏ ସମ୍ପର୍କରେ ମହାସଂଘର କର୍ମକର୍ତ୍ତା କେ ସୁନିତା ପାତ୍ର, ଅଭିପ୍ସା ହିଆଲ, ଏସ୍ ସନ୍ତୋଷୀ ଦୋରା, ସବିତା ଦାସ ପ୍ରମୁଖ ଏକ ପ୍ରେସ୍ ବିଜ୍ଞପ୍ତିରେ ଏହି ସୂଚନା ଦେଇଛନ୍ତି।
ନବରଙ୍ଗପୁର ଜିଲ୍ଲାର ପ୍ରେସିଡେଣ୍ଟ କେ ସୁନିତା ପାତ୍ର କହୁଥିଲି। ଆମେ 21 ତାରିଖ ଦିନ ତଥା ସୋମବାର ଦିନ ଆମେ କଲେକ୍ଟର ଅଫିସ ସାମ୍ନାରେ ଆମ 196 ପିଲାମାନଙ୍କ ସହିତ ଜିଲ୍ଲାପାଳଙ୍କୁ ଆମେ ଗୋଟେ ଲିଖିତ ଦାବିପତ୍ର ଦେଇଥିଲୁ, ଯାହାକି ଥିଲା କି ଆମକୁ ଯେଉଁ ଛଟେଇ କରାଯାଇଥିଲା, କୋଭିଡ଼-19ରୁ ଯେଉଁ ନିଯୁକ୍ତି ଦିଆଯାଇଥିଲା, ଆମକୁ ଛଟେଇ କରାଯାଇଥିଲା, ତାର ପୁନଃ ନିଯୁକ୍ତି ପାଇଁ ଆମେ ଜିଲ୍ଲାପାଳଙ୍କୁ ମେମୋରାଣ୍ଡମ୍ ଦେଇଥିଲୁ। ଜିଲ୍ଲାପାଳ କହିଥିଲେ ଯେ ଏଡିଏମ୍ କହିଥିଲେ ଆମକୁ 3 ଦିନ ଭିତରେ ସେ ଜଣେଇବେ ଆମ ଦାବି ପୂରଣ କରିବା ବିଷୟରେ। କିନ୍ତୁ ଆଜକୁ 3 ଦିନ ସମ୍ପୂର୍ଣ୍ଣ ହେଇଗଲା ସିନା ଆମ ସହିତ କୌଣସି ଯୋଗାଯୋଗ କରିନାହାନ୍ତି। ତ ଯେହେତୁ ମୋ ନମ୍ବର ନେଇଥିଲେ, ତା କାହିଁ ଗୋଟେ ଦିନ ବି କଣ୍ଟାକ୍ଟ କରିନାହାନ୍ତି। ସେଥିପାଇଁ ଆମେ 196 ପିଲା ସେ ଭାବିଛୁ ଯେ ଆମେ ଶୁକ୍ରବାର ଦିନ ସକାଳୁ ଧାରଣାରେ ବସିବୁ କଲେକ୍ଟର ଅଫିସ ସାମ୍ନାରେ। ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ଧାରଣାରେ ବସିବୁ। ଯେତେ ଦିନ ପର୍ଯ୍ୟନ୍ତ ଆମ ଦାବି ପୂରଣ ହେଇନି, ଆମ ପିଲାମାନଙ୍କର ଅଭିଯୋଗ ପୂରଣ କରାଯାଇନି, ଆମେ ସେତେ ଦିନ ପର୍ଯ୍ୟନ୍ତ କଲେକ୍ଟର ଅଫିସ ସାମ୍ନାରେ ଧାରଣାରେ ବସିବୁ।
ମୁଁ ଅଭିପ୍ସା ହିଆଲ, କୋଭିଡ଼-19 ସ୍ୱାସ୍ଥ୍ୟକର୍ମୀ ହିସାବରେ ନନ୍ଦାହାଣ୍ଡି ବ୍ଲକରେ ଲିଡର ହିସାବରେ ଅଛି। ଆଜି ଏହି କାର୍ଯ୍ୟ ଆରମ୍ଭ କରିବା ଉଦ୍ଦେଶ୍ୟ, ଆମେ ସୋମବାର ଦିନ ଯେଉଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଉପସ୍ଥିତ ହୋଇ ସମସ୍ତଙ୍କର ଦାବି ଦେଇଥିଲୁ, ଯେଉଁ ଆମମାନଙ୍କୁ ଡିସଏଙ୍ଗେଜ୍ କରିଦେଇଥିଲେ ହଠାତ୍ରେ, ସେଥିପାଇଁ ଆମେ ସମସ୍ତେ ଏକାଠି ହେଇଥିଲୁ। ତାହା 3 ଦିନ ମଧ୍ୟରେ ଆମମାନଙ୍କୁ ପୁନର୍ବାର ନିଯୁକ୍ତି କରିବୁ ବୋଲି କହିଥିଲେ, କିନ୍ତୁ ସେ ଜିନିଷ ଆମମାନଙ୍କୁ କୌଣସି ଲେଟର ମାଧ୍ୟମରେ କି ଫୋନ୍ ମାଧ୍ୟମରେ ଆମମାନଙ୍କୁ ଜଣାଇଲେ ନାହିଁ। ସେଥିପାଇଁ ଆଜି ସମସ୍ତେ 196 ପିଲା ଯେଉଁମାନେ କୋଭିଡ଼-19ରେ ପାଇଅଛୁ, ସମସ୍ତେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ ଧାରଣା ଦେଇ ବସିବା ପାଇଁ ଆମେ ଯାଉଛୁ। ପୁଣି ସେହି ଧାରଣାରେ ଯେତେ ଆମ ଜିଲ୍ଲାମାନଙ୍କରେ ଯେତେ ନେତାମାନେ ଅଛନ୍ତି, ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ। ଯେଉଁ ଯୁବ ସଂଘମାନେ ମଧ୍ୟ ଅଛନ୍ତି, ସମସ୍ତେ ଆମମାନଙ୍କୁ ସହଯୋଗ କରନ୍ତୁ ବୋଲି ଆମେମାନେ ଅନୁରୋଧ କରୁଛୁ।
ନବରଙ୍ଗପୁରରୁ ବେଣୁଗୋପାଳ ରାଉଙ୍କ ରିପୋର୍ଟ, ଓଡ଼ିଶା A1 news.